ସୁଭଦ୍ରା ଯୋଜନା ଏକ ଐତିହାସିକ ଯୋଜନା ହେବ, ଯେଉଁଥିରେ ପାଖାପାଖି କୋଟିଏ 30 ଲକ୍ଷ ପାଖାପାଖି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ପଇସା ଆକାଉଣ୍ଟରେ ସିଧା ସିଧା ପହଞ୍ଚିବ। ଏଥିରେ ବାଟମାରଣା ବି ରୋକି ହେବ ଏବଂ ମହିଳା ତା ନିଜ ଇଚ୍ଛାରେ ଏ ପଇସାକୁ ଖର୍ଚ୍ଚ କରିବାର ସୁଯୋଗ ବି ତାକୁ ମିଳିବ। ସୁଭଦ୍ରା ଯୋଜନା ଏକ ଡିବିଟି ସ୍କିମ୍ ହେବ। ସୁଭଦ୍ରା ଯୋଜନା ପାଇଁ ଯେଉଁ ଫର୍ମ ଆପଣଙ୍କ ପାଖେ ମିଳିବ, ସେଥିରେ ଦେଖୁଥିବେ ଆପଣ ଆଧାର କାର୍ଡ଼କୁ ଗୋଟେ ଆଧାର ଧରାଯାଇଛି, ଆଧାର କାର୍ଡ଼ ଅନିବାର୍ଯ୍ୟ କରାଯାଇଛି। ଆଧାର କାର୍ଡ଼ର ନମ୍ବର ସେଥିରେ ଆପଣ ରଖିବେ। ଯାହାର ଆଧାର ନାହିଁ ତାକୁ ଆଧାର ସେଣ୍ଟରରେ, ଯେଉଁମାନେ ପଞ୍ଚାୟତର ଆଧାର କେନ୍ଦ୍ର ବି ଅଛି, ପାଖାପାଖି ଅଛି, ଆଧାର କେନ୍ଦ୍ରରେ ଆଧାରକୁ ତିଆରି କରେଇବେ। ମୁଁ ଭାବୁଛି ନିଶ୍ଚିତ ଭାବେ ଗାଁ ଗହଳିରେ ସମସ୍ତଙ୍କ ପାଖେ ଜିରୋ ଆକାଉଣ୍ଟ ଥିବ ଏବଂ ଆଧାର କାର୍ଡ଼ ବି ଥିବ। ଆମେ ଜାଣିଛେ ଆମର 21ରୁ 60 ବର୍ଷର ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିପାରିବା। ତେଣୁ ଇଏ 21ରୁ 60 ତାକୁ ଆମର ଗାଇଡ଼ଲାଇନରେ ଯାହା ନିୟମ ଅଛି ସେଇ ଆଧାରରେ ଆମକୁ ଚୟନ କରିବାକୁ ପଡ଼ିବ। ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଆପଣମାନେ ଘର ଘର ଯିବେ, ମହିଳାଙ୍କ ପାଖେ ଇଏ ଫର୍ମକୁ ଭରିବାରେ ସହଜ କରେଇବେ, ଅକାରଣରେ ଭିଡ଼ କରେଇବେ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ସମୟ ଦେଇ ଆପଣମାନେ ଅନୁପସ୍ଥିତ ରହିବା ଭଳି ସିଚୁଏସନ୍ ଯେମିତି ରାଜ୍ୟର କୌଣସି ସ୍ଥାନରେ ଦେଖା ନଯାଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ।